ଯୋଉ ବିଜେପି ନେତାମାନେ, ବଡ଼ ବଡ଼ ନେତା ଆସିକି ସବୁ କହିଥିଲେ ଏଠି ଯେ ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି। ରତ୍ନଭଣ୍ଡାର ଲୁଟ୍ ଯଦି ହେଇଛି, ଯଦି ତ ବର୍ତ୍ତମାନ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ସଠିକ ଭାବରେ 598 ପ୍ରକାର ଗହଣା ଅଛି, ତମ ଅରବିନ୍ଦ ପାଢ଼ୀ କହୁଛନ୍ତି ସବୁ ଠିକ ଅଛି, ତାହେଲେ ତମେ ସେତେବେଳେ କହିଥିଲ ରତ୍ନଭଣ୍ଡାର ଲୁଟ୍ କଣକୁ ଆଖି ଆଗେ ରଖିକି କହିଥିଲ, କଣ ଦେଖିଥିଲ? ଯଦି ଲୁଟ୍ ହେଇଥିଲା ତାହେଲେ ପ୍ରମାଣ ବିଜେପି ସରକାର ଦଉ, ନଚେତ ଆମେ ଜାଣିବା ଇଏ କେବଳ ଓଡ଼ିଆ ଲୋକଙ୍କୁ ଭକୁଆ କରି ଲୋକଙ୍କ ପାଖରୁ ଭୋଟ ନେବା ପାଇଁ ଇଏ ଗୋଟେ ମିଛ କଥା କହିଥିଲେ ଓଡ଼ିଶାବାସୀଙ୍କୁ। ଯୋଉମାନେ କହୁଥିଲେ ଯେ ପାଣ୍ଡିଆନ ରତ୍ନଭଣ୍ଡାର ଚାବି ନେଇଯାଇଛି, ଚାବିଟି ଯୋଉ ନେଇଯାଇଥିଲା ତାମିଲନାଡୁ, ସେ ତାମିଲନାଡୁରୁ ଚାବି ଆସିଲା କି ନାହିଁ? ପ୍ରଥମ କହୁଥିଲେ ଯେ ସେ ଚାବିଟି ମିଳୁନି, ସେ ଚାବି ହଜି ଯାଇଛି। ଚାବି ଯଦି ହଜିଯାଇଛି, ତାର ନକଲି ଚାବି ଆଇଲା କୋଉଠି? ତାର ଯୋଉ ନକଲି ଚାବି, ଧର ଚାବିଟା ତ ହଜିଯାଇଛି, ସେ ନକଲି ଚାବି ତିଆରି କଲା କିଏ? ସେ ନକଲି ଚାବି ଆସିଲା କୋଉଠୁ? ସେ ବ୍ୟକ୍ତିକି ଆଗେ ଠାବ କରାହେଲାଣି କି? ସେ ବ୍ୟକ୍ତିକି ଧରାଯାଉ ଯିଏ ୟାର ନକଲ କରିଥିଲା, ଚାବିର ଡୁପ୍ଲିକେଟ କରିଥିଲା। ଯିଏ ଚାବିର ଯେ କହୁଥିଲା ଯେ ଚାବି ହଜିଗଲା ପରେ ଆମେ ଆଉ ଗୋଟେ ଚାବି କଣ ଡୁପ୍ଲିକେଟ ଚାବି ତିଆରି କରିଥିଲା କିଏ? କାହା ପ୍ରୋତ୍ସାହନରେ ସେ ଚାବି ତିଆରି ହେଇଥିଲା? ନାଇଁ, ରତ୍ନଭଣ୍ଡାର ସୁରକ୍ଷିତ ରହିବା ଦରକାର, ସୁରକ୍ଷିତ ରହୁ। ମାତ୍ର ଏଇ ଯୋଉ ଗୁଜବ ସୃଷ୍ଟି କରିଥିଲା କିଏ? ରତ୍ନଭଣ୍ଡାର ଅସୁରକ୍ଷିତ ଅଛି ବୋଲି, ରତ୍ନଭଣ୍ଡାର ଚୋରି ହେଇଛି ବୋଲି, ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି ଏଇ ଯୋଉ ପ୍ରୋପାଗଣ୍ଡା କରିଥିଲା କିଏ? ଯୋଉ ଦଳେ ଗଲେ ଦେଖିବା ପାଇଁ, ଯୋଉ କିଛି ଲୋକ, ଯୋଉ ଆମର କଣ ହାଇକୋର୍ଟର ପୂର୍ବତନ ଜଷ୍ଟିସ ଯାଇଛନ୍ତି, ଅରବିନ୍ଦ ପାଢ଼ୀ ଯାଇଛନ୍ତି, ଆଉ ଅନ୍ୟାନ୍ୟ ଯୋଉମାନେ ବି ଯାଇଛନ୍ତି, ସେମାନେ ଦେଖିଲେ ନା। ତା ପୂର୍ବରୁ ଯୋଉମାନେ କହୁଥିଲେ ସେମାନେ କଣ ଦେଖିଥିଲେ? ଯୋଉମାନେ କହୁଥିଲେ ଯେ ପାଣ୍ଡିଆନ ରତ୍ନଭଣ୍ଡାର ଚାବି ନେଇଯାଇଛି, ଚାବିଟି ଯୋଉ ନେଇଯାଇଥିଲା ତାମିଲନାଡୁ, ସେ ତାମିଲନାଡୁରୁ ଚାବି ଆସିଲା କି ନାହିଁ? ପ୍ରଥମ କହୁଥିଲେ ଯେ ସେ ଚାବିଟି ମିଳୁନି, ସେ ଚାବି ହଜି ଯାଇଛି। ଚାବି ଯଦି ହଜିଯାଇଛି, ତାର ନକଲି ଚାବି ଆଇଲା କୋଉଠି? ତାର ଯୋଉ ନକଲି ଚାବି, ଧର ଚାବିଟା ତ ହଜିଯାଇଛି, ସେ ନକଲି ଚାବି ତିଆରି କଲା କିଏ? ସେ ନକଲି ଚାବି ଆସିଲା କୋଉଠୁ? ସେ ବ୍ୟକ୍ତିକି ଆଗେ ଠାବ କରାହେଲାଣି କି? ସେ ବ୍ୟକ୍ତିକି ଧରାଯାଉ ଯିଏ ୟାର ନକଲ କରିଥିଲା, ଚାବିର ଡୁପ୍ଲିକେଟ କରିଥିଲା। ଯିଏ ଚାବିର ଯେ କହୁଥିଲା ଯେ ଚାବି ହଜିଗଲା ପରେ ଆମେ ଆଉ ଗୋଟେ ଚାବି କଣ ଡୁପ୍ଲିକେଟ ଚାବି ତିଆରି କରିଥିଲା କିଏ? କାହା ପ୍ରୋତ୍ସାହନରେ ସେ ଚାବି ତିଆରି ହେଇଥିଲା? ଏ କଥା ଆଗେ ଆଲୋଚନା ହଉ। ଯୋଉମାନେ ଦେଖିଲେ ସେମାନେ କେତେ ଦେଖିଛନ୍ତି ସତ, କେତେ ମିଛ, ଆମକୁ ଯାହା କହିଲେ ଆମକୁ ସେଇଆ ଠିକ। ଆମକୁ ଓଡ଼ିଆ ଲୋକ ଯେତେବେଳେ କୋଟି ଓଡ଼ିଆଙ୍କର ଠାକୁର ଜଗନ୍ନାଥ, ଏଇଟା ଜଗନ୍ନାଥ ଦେଶ, ଇଏ ଜଗନ୍ନାଥ ଦେଶ ଗୋଟେ 60 ବର୍ଷ ଗୋଟେ ଲୋକ ସଂଗ୍ରାମ କରି କରି ସାଇକେଲରେ ବୁଲି ବୁଲିକି ସାରା ଓଡ଼ିଶା ପ୍ରଚାର କରି କରି ସେ ଲୋକଟି ଚାଲିଗଲା। କହି କଣ କହୁଥିଲା ଯେ ଆମ ଓଡ଼ିଶାକୁ ଜଗନ୍ନାଥ ଦେଶ କରାଯାଉ ନା, ଜଗନ୍ନାଥ ଦେଶ ନା ଦବା ପାଇଁ 60 ବର୍ଷ ସଂଗ୍ରାମ କରି କରି ଚାଲିଗଲା ସେ ଲୋକ ଜଣେ ସାଇକେଲରେ ବୁଲିକି। ଆମେ ଯେତେବେଳେ ଓଡ଼ିଆ ଲୋକ ସାରା ଓଡ଼ିଶାବାସୀଙ୍କର ଠାକୁର ହଉଛି ଜଗନ୍ନାଥ। ହଁ, ଆମେ କୋଟି ବ୍ରହ୍ମାଣ୍ଡର ନାୟକ କହୁଛନ୍ତି, ମାତ୍ର କୋଟି ବ୍ରହ୍ମାଣ୍ଡ ଛାଡ଼ିକି ବା ଜଗନ୍ନାଥ ପୁରୀରେ ରହିଲେ, ଓଡ଼ିଆମାନଙ୍କ ପାଖରେ ରହିଲେ, ତେଣୁ ଓଡ଼ିଆମାନଙ୍କର ଇଷ୍ଟ ଦେବ। ମୁଁ କହୁଛି ତ ସେ କଥାକୁ ଯେତେବେଳେ ଓଡ଼ିଆ ଲୋକମାନଙ୍କୁ ତମେ କହିଲ ଯେ ରତ୍ନଭଣ୍ଡାର ଲୁଟ୍ ହେଇଯାଇଛି, ପାଣ୍ଡିଆନ ଚାବି ନେଇଯାଇଛି, ଲୋକମାନେ ଆଶ୍ଚର୍ଯ୍ୟ ହେଇଗଲେ, ଲୋକମାନେ ଭାରାକ୍ରାନ୍ତ ହେଲେ, ଲୋକମାନଙ୍କ ଭିତରେ ଗୋଟେ କୁଳିଲା ଗୋଟେ ନିଆଁ ଯେ ରତ୍ନଭଣ୍ଡାର ବାସ୍ତବରେ ଲୁଟ୍ ହେଇଯାଇଛି କି? ରାଜନୈତିକ ଲୋକ, ବିଜେପି ଲୋକ କହୁଥିଲେ, ବିଜେପିର ଯୋଉ ବଡ଼ ବଡ଼ ନେତାମାନେ କହୁଥିଲେ ଯେ ଲୁଟ୍ ହେଇଗଲା କଣ ନା ରତ୍ନଭଣ୍ଡାର ଲୁଟ୍ ହେଇଯାଇଛି। ବିଜେପି ସରକାରରେ ରତ୍ନଭଣ୍ଡାର ଗଣତି ହେଲା ବେଳକୁ ରତ୍ନଭଣ୍ଡାର ଠିକ ଅଛି। ଆଉ ସେ ଆମେ ମଝିରେ ଦେଖୁଥିଲେ ଯେ ସେ ଏଇ ଯୋଉ ଏୟାରପୋର୍ଟ ପାଖରେ ପୁଳାଇ ସୁନାର ଇଟା କଣ ଧରା ପଡିଥିଲା। ଇଏ କଣ ହଉଛି? ଆଉ ଯୋଉ ଏମାର ମଠ ଭାଙ୍ଗିଲା ପରେ ସେ ଯୋଉ ରୂପା ଇଟା କୋଉଠି ଅଛି, ସୁରକ୍ଷିତ ଅଛି ନା ତା ଭିତରେ ଭାଗବଣ୍ଟା ହେଇକି ନେଇଯାଇଛନ୍ତି? ଆମେ ଖାଲି ଶୁଣୁଛନ୍ତି, ପ୍ରଶାସକ ଯିଏ ଅଛି ସିଏ କହୁଛନ୍ତି, ଯିଏ ପ୍ରଶାସକ ଆଉଛନ୍ତି, ଯିଏ ଯାହାକୁ ସର୍ଭେର ଦାୟିତ୍ୱ ଦିଆହଉଛି, ସିଏ କହୁଛନ୍ତି ହଁ ଠିକ ଅଛି, କିଏ କହୁଛି ହଁ ନା ଏଥିରେ ପାଣି ଗଳୁଛି, କିଏ କହୁଛି ଏଥିରେ କଣା ହେଇଯାଇଛି।
ରତ୍ନଭଣ୍ଡାର ଗଣା ହବ, ଜଗନ୍ନାଥଙ୍କର ତିନିଟା।
ଏଠି ଯୋଉ 1978 ମସିହାର ଯୋଉ ଥିଲା, ଗଣତି ହେଇଥିଲା, ଯୋଉ ତାଲିକା ଥିଲା, ସେ ତାଲିକା ଅନୁସାରେ ବର୍ତ୍ତମାନ କହୁଛନ୍ତି ସେ ତାଲିକା ଅନୁସାରେ ମେଳ ଖାଉଛି। 500 କେତେ 98 ପ୍ରକାର ଅଳଙ୍କାର ଅଛି। ଠିକ ଅଛି, ଅଳଙ୍କାର ତମେ ତମ ମୁହଁରେ କ'ଣ, ତମ ମୁହଁରେ ଅରୁଆ, ତମ ମୁହଁରେ ଉଷୁନା। ଏଠି କଥା ପଡିଛି, ଯୋଉମାନେ କହୁଥିଲେ ବିଜେପିର ନେତାମାନେ, ଯୋଉ ବିଜେପି ନେତାମାନେ, ବଡ ବଡ ନେତା ଆସିକି ସବୁ କହିଥିଲେ ଏଠି ଯେ ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି। ରତ୍ନଭଣ୍ଡାର ଲୁଟ୍ ଯଦି ହେଇଛି, ଯଦି ତ ବର୍ତ୍ତମାନ ରତ୍ନଭଣ୍ଡାର ସୁରକ୍ଷିତ ଅଛି, ସଠିକ ଭାବରେ 598 ପ୍ରକାର ଗହଣା ଅଛି, ତମ ଅରବିନ୍ଦ ପାଢ଼ୀ କହୁଛନ୍ତି ସବୁ ଠିକ ଅଛି, ତାହେଲେ ତମେ ସେତେବେଳେ କହିଥିଲ ରତ୍ନଭଣ୍ଡାର ଲୁଟ୍, କଣକୁ ଆଖି ଆଗେ ରଖିକି କହିଥିଲ, କଣ ଦେଖିଥିଲ? ଯଦି ଲୁଟ୍ ହେଇଥିଲା ତାହେଲେ ପ୍ରମାଣ ବିଜେପି ସରକାର ଦଉ, ନଚେତ ଆମେ ଜାଣିବା ଇଏ କେବଳ ଓଡ଼ିଆ ଲୋକଙ୍କୁ ଭକୁଆ କରି ଲୋକଙ୍କ ପାଖରୁ ଭୋଟ ନେବା ପାଇଁ ଇଏ ଗୋଟେ ମିଛ କଥା କହିଥିଲେ ଓଡ଼ିଶାବାସୀଙ୍କୁ। କିନ୍ତୁ କଥା ହଉଛି କ'ଣ, ମିଛ କଥାକୁ ବି ହାଲକାରେ ନେବା କଥା ନୁହଁ। ଯଦି ବାସ୍ତବରେ ଲୁଟ୍ ହେଇଥାଏ, ଆର ଜବାବ ଆକୁ ଲୋକ ଜାଣିବେ କେମିତି? ସାଧାରଣ ଓଡ଼ିଆ ଲୋକଟେ ଜାଣିବେ କେମିତି? ମୁଁ ସେଇଥିପାଇଁ କହୁଥିଲି ଯେ ଜଗନ୍ନାଥଙ୍କ ଦେଶର ଲୋକମାନେ, ଓଡ଼ିଆ ଲୋକମାନେ ଜାଣିବେ କେମିତି? ଯେ ଓଡ଼ିଆ ଲୋକଟେ ଜାଣିବ କେମିତି ବାସ୍ତବରେ ଗହଣା ସେ କହୁଥିଲା ଚୋରି ହେଇଯାଇଛି, ବର୍ତ୍ତମାନ ଜଣେ କହୁଛି ଠିକ ଅଛି, ଆକୁ ଜାଣିବ କେମିତି ଓଡ଼ିଆ ଲୋକ? ଆକୁ 5 ଜଣ କଣ ନିର୍ଦ୍ଧାରିତ କରିବେ? 5 ଜଣ ଯଦି ନିର୍ଦ୍ଧାରିତ କରିବେ ଯେ 5 ଜଣ କହିବେ ଚୋରି ହେଇଯାଇଛି, 5 ଜଣ କହିବେ ଚୋରି ହେଇନାହିଁ, ଏହାର ଜବାବ ଓଡ଼ିଶାବାସୀଙ୍କୁ କେବଳ ବିଜେପି ଦେଇପାରିବ। କାହିଁକିନା ବିଜେପି ଯୋଉ ଆଲିଗେସନ ଲଗେଇଥିଲା ରତ୍ନଭଣ୍ଡାର ଲୁଟ୍ ହେଇଛି, ପାଣ୍ଡିଆନ ଚାବି ଚୋରି କରିଛି, ସେଇ ଯୋଉ ଅଭିଯୋଗ କରିଥିଲା, ସେ ଅଭିଯୋଗକୁ ପ୍ରମାଣ କରିବା ଦାୟିତ୍ୱ ହେଲା ବିଜେପିର। ବର୍ତ୍ତମାନ ଯୋଉ ସରକାର କହୁଛନ୍ତି, ଅରବିନ୍ଦ ମନ୍ଦିର ପ୍ରଶାସକ କହୁଛନ୍ତି ଯୋଉ ଗହଣା ଠିକ ଠାକ ଅଛି ବୋଲି, ଇଏ ଯଦି ଠିକ ଠାକ ଅଛି, ବର୍ତ୍ତମାନ ବିଜେପି ସେ ପ୍ରଶ୍ନ ପଚାରୁ ତାଙ୍କର ପ୍ରଶାସକକୁ ଯେ ଗହଣା ତ ଚୋରି ହେଇଥିଲା ଆମେ କହୁଥିଲୁ, ବର୍ତ୍ତମାନ ଠିକ ହେଲା କେମିତି? ନା ଯଦି ଏ କଥା ଜାଣେ, ଏ କଥାରେ ଯଦି କୌଣସି ସତ୍ୟତା ନଥାଏ, ତାହେଲେ ଆମେ ଜାଣିବା ବିଜେପି କେବଳ ପ୍ରୋପାଗଣ୍ଡା କରିବା ପାଇଁ, ମିଛ କଥା କହି ଭୋଟ ନେବା ପାଇଁ ଓଡ଼ିଆ ଲୋକଙ୍କୁ ଭକୁଆ କରିଥିଲା। ନିଶ୍ଚିତ ଭାବେ ଭୋଟ ପାଇଁ। ଭୋଟ ନାଁରେ ତ ନରେନ୍ଦ୍ର ମୋଦି ଆସିକି କହିଲେ ଚାବି ଆମେ ନେଇ ଆସିବୁ। ଇଏ ଗୋଟେ କମେଡିଆନ ହରି ଗୋଟେ କିଏ ତାଙ୍କ ଯୋଉ ଅଛି କଣ ସେଟା, ଏଇ ଯୋଉ ଗୋଟେ କମେଡି କରେ ଫିଲ୍ମରେ କଣ ଗୋଟେ ନାଚ ଫାଚ, ସିଏ ଗୋଟେ କହୁଥିଲା କଣ ଆସିକି ଯେ ଚାବି ନେଇଯାଇଛି ବୋଲି। ସେ ଚାବି ହରିକି ପଚାର, ଚାବି ଯାଇଛି ଫେରିଲାଣି କି ନାହିଁ, ତାକୁ ଟିକେ ପଚାରିକି କହିବ ମତେ, ମୁଁ ଜାଣିବାକୁ ଚାହୁଁଛି।